କନ୍ଧମାଳ ଜିଲ୍ଲା ତରଫରୁ ନୋଟିଫିକେସନଟି ଅଛି। ତ ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି, ତ ଏଥିରେ କେତେ ଭେକେନ୍ସି ରହିଛି, ତ କେଉଁମାନେ ଆବେଦନ କରିପାରିବେ, ତ ତାର ଶେଷ ତାରିଖ କେବେ ରହୁଛି, ତ ଆବେଦନ ପ୍ରକ୍ରିୟା କ'ଣ ଅଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମ ଥର କରି ଦେଖୁଛନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି। Office of the Collector, Kandhamal, Phulbani ଯେଉଁ ରହୁଛି, advertisement for recruitment of ଶିକ୍ଷା ସହାୟକ in ST and SC Development Department in respect of Kandhamal district ଯେଉଁ ରହୁଛି। ତ ଏଥିରେ ରହୁଛି ଶିକ୍ଷା ସହାୟକ, ରିକ୍ରୁଟମେଣ୍ଟ ଅଫ୍ ଶିକ୍ଷା ସହାୟକ ରହୁଛି, ଯେଉଁଟାକି +2 ଆର୍ଟ୍ସ କମର୍ସ ସହିତ ସିଟି କରିଥିବେ ଏବଂ +2 science CT, BA BEd, ଯେଉଁଟାକି ସୋସିଆଲ ସାଇନ୍ସ ଏବଂ ଲାଙ୍ଗୁଏଜ ଉପରେ ରହୁଛି, ତାପରେ ବିଏସସି ବିଏଡ୍। ତ ଏଇଟା ରହୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଡିଫରେଣ୍ଟ ସ୍କୁଲ ପାଇଁ ରହୁଛି, ଯେଉଁଟାକି ST ଏବଂ SC development ଡିପାର୍ଟମେଣ୍ଟର ରହୁଛି। ତ ଆପଣଙ୍କର ଯେଉଁ ଆବେଦନ କରିବେ ଫର୍ମଟି ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ, ଯେଉଁଟାକି ଅଫଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ। ତ ଫର୍ମଟି ଆପଣଙ୍କର 14/2/2019 ସୁଦ୍ଧା ଯାଇ ପହଞ୍ଚିବା ଦରକାର, ଅର୍ଥ ଫେବୃଆରୀ 14 ସୁଦ୍ଧା ଯାଇକି ଫର୍ମଟି ଆପଣଙ୍କର ପହଞ୍ଚିବା ଦରକାର, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି। ଆଡ୍ରେସଟି ଦେଇଦେଇଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ, କଲେକ୍ଟରେଟ୍, କନ୍ଧମାଳ। ତ ଏଇ ଆଡ୍ରେସରେ ଆପଣଙ୍କର ଫର୍ମଟି ଯାଇ ପହଞ୍ଚିବା ଦରକାର। ତ ଯେହେତୁ ଅଫଲାଇନ୍ ମୋଡ଼ରେ ଆପଣ ଆବେଦନ କରୁଛନ୍ତି, ଫର୍ମଟି କୋଉଠି ମିଳିବ ମୁଁ କହିଦେବି ଆପଣଙ୍କୁ, ତ ଭିଡ଼ିଓଟି ଦେଖୁଥାନ୍ତୁ। ନେକ୍ସଟ ରହୁଛି ଡିଟେଲ୍ସ ଯେଉଁ ଆପଣଙ୍କର ରହୁଛି ଏନଗେଜମେଣ୍ଟ ଅଫ୍ ଶିକ୍ଷା ସହାୟକ ଯେଉଁ ରହୁଛି, ଆପଣ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଯେଉଁ ରହୁଛି। ତ ଆମେ ଯଦି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦେଖିବା, ତ ଏଠି SS +2 science ପାଇଁ ଯେଉଁ ରହୁଛି, ୟୁଆର୍ ରହୁଛି 8ଟି, ଯେଉଁଟାକି ST ପାଇଁ ରହୁଛି ଗୋଟିଏ, SC ପାଇଁ ତିନୋଟି ରହୁଛି ଏବଂ SEBC ପାଇଁ କୌଣସି ନାହିଁ। ମୋଟ ଉପରେ 12ଟି ରହୁଛି, ଯେଉଁଟାକି +2 ସାଇନ୍ସ ପାଇଁ। ସେଭଳିଆ +2 ଆର୍ଟ୍ସ ପାଇଁ ରହୁଛି ୟୁଆର୍ରେ 8ଟି ରହୁଛି ଏବଂ ଏସ୍ଟିରେ ଗୋଟେ ରହୁଛି, ଏସ୍ସିରେ ଦୁଇଟି ଏବଂ SEBCରେ ଗୋଟେ, ମୋଟ ଉପରେ 12ଟି ରହୁଛି। ବିଏସସି ବିଏଡ୍ ପାଇଁ ସେଇଭଳିଆ ୟୁଆର୍ରେ 10ଟି ଥିଲାବେଳେ ଏସ୍ଟିରେ ରହୁଛି 6ଟି, ଏସ୍ସିରେ ରହୁଛି ତିନୋଟି, SEBCରେ ତିନୋଟି, ମୋଟ ଉପରେ 22ଟି ରହୁଛି। ତ ତାପରେ ରହୁଛି ଯେ ବିଏ ବିଏଡ୍ ପାଇଁ ସେଭଳି ରହୁଛି ୟୁଆର୍ରେ 16ଟି ରହୁଛି ଏବଂ ଏସ୍ଟିରେ ରହୁଛି 8ଟି, ଏସ୍ସିରେ ରହୁଛି ଦୁଇଟି, ତ SEBCରେ କୌଣସି ନାହିଁ। ତାପରେ ରହୁଛି ଟୋଟାଲ ମୋଟ ଉପରେ ରହୁଛି 26ଟି। ତ ଟୋଟାଲ ଉପରେ ଯଦି ଆମେ ଦେଖିବା, ତ ୟୁଆର୍ ପାଇଁ ରହୁଛି 42ଟି ଥିଲାବେଳେ, ଯେଉଁଟାକି ଆପଣଙ୍କର +2 science, SS, +2 arts, ତା ସହିତ ବିଏସସି ବିଏଡ୍, ବିଏ ବିଏଡ୍। ତ ସମୁଦାୟ ଦେଖିବା ଯଦି ୟୁଆର୍ରେ 42ଟି ଥିଲାବେଳେ ଏସ୍ଟିରେ ରହୁଛି 16ଟି, ଏସ୍ସିରେ 10ଟି ଥିଲାବେଳେ SEBC ପାଇଁ ଚାରୋଟି ରହୁଛି। ମୋଟ ଉପରେ ଯଦି ଆମେ ଦେଖିବା 72ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣ ସବୁ ପାଇଁ। ତାପରେ ଆମେ ଦେଖିବା ଯେ କ୍ୱାଲିଫିକେସନ ଦେଖିବା, ଯେଉଁଟା eligibility for the post of +2 arts, commerce and +2 science CT ପାଇଁ ରହୁଛି। ତ ହାୟର ସେକେଣ୍ଡାରୀ ଯେଉଁଟାକି +2 ଇକ୍ୱିଭାଲେଣ୍ଟ ଯେଉଁଟା ଆପଣଙ୍କର, ତ ସେଥିରେ 50% ମାର୍କ ଥିବା ସହିତ ଆପଣଙ୍କୁ 2 year diploma in education ଯେଉଁଟା ସିଟି କରିଥିବେ, କିମ୍ବା ଯେଉଁ +2 higher secondary 50% mark ଥିବା ସହିତ 2 year diploma in education ଯେଉଁଟାକି ସୋସିଆଲ ସ୍ପେସିଆଲ ଏଜୁକେସନ ଯେଉଁଟା, ତ ସେଟା କରିଥିବେ, କିମ୍ବା ଗ୍ରାଜୁଏସନ ତାପରେ 2 year diploma in elementary education କିମ୍ବା 2 year diploma in special education। ତାପରେ ଏଠି କହୁଛି ଇମ୍ପୋର୍ଟାଣ୍ଟ କଥାରେ, ଯେଉଁଟାକି OTET category 1 ଆପଣ ପାସ୍ କରିଥିବା ନିହାତି ଦରକାର। ତାପରେ ଏଠି କହୁଛି ଯେ କ୍ୟାଣ୍ଡିଡେଟ୍ ମଷ୍ଟ have Odia, ଯେଉଁଟାକି ଆପଣ MIL ଯେଉଁଟା କ୍ଲାସ୍ VII ପର୍ଯ୍ୟନ୍ତ ଆପଣଙ୍କର ଥିବା ନିହାତି ଦରକାର, ଏମଇ ଷ୍ଟାଣ୍ଡାର୍ଡ। ନେକ୍ସଟ ରହୁଛି ଆପଣଙ୍କର ଯେ ବିଏ ବିଏଡ୍ ଏବଂ ବିଏସସି ବିଏଡ୍ ପାଇଁ। ତ ସେଥିରେ ରହୁଛି ଗ୍ରାଜୁଏସନରେ ଆପଣ 50% ମାର୍କ ସହିତ 1 year bachelor in education ଯେଉଁଟାକି ବିଏଡ୍ କରିଥିବେ, କିମ୍ବା ଗ୍ରାଜୁଏସନ୍ 50% ମାର୍କ ସହିତ 1 ଇୟରର ଯେଉଁ ଆପଣ ବିଏଡ୍ କରିଥିବେ ଯେଉଁଟାକି ସ୍ପେଶିଆଲ ଏଜୁକେସନରେ, କିମ୍ବା ହାୟର ସେକେଣ୍ଡାରୀ ଯେଉଁଟାକି +2 ଅର୍ ଇକ୍ୱିଭାଲେଣ୍ଟରେ ତ 50% ମାର୍କ ରଖିଥିବା ସହିତ 4 year BA BEd or BSc BEd କରିଥିଲେ ଚଳିବ। ତ ଏଥିରେ ବି ଇମ୍ପୋର୍ଟାଣ୍ଟ କଥା, ଆପଣ OTET category 2 pass କରିଥିବେ, ତା ସହିତ ଓଡ଼ିଆ ଆପଣଙ୍କର ଯେଉଁଟାକି କ୍ଲାସ୍ X ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଥିବା ନିହାତି ଦରକାର। ଏଜ୍ ଯଦି ଦେଖିବା ଆମର ଯେ 18 ବର୍ଷରୁ ଆପଣଙ୍କୁ 35 ବର୍ଷ ହେଇଥିବା ଦରକାର, ଯେଉଁଟାକି 1/11/2018 ସୁଦ୍ଧା ଆପଣଙ୍କୁ 18ରୁ 35 ବର୍ଷ ହେଇଥିବା ଦରକାର। SC, ST, women, ex serviceman ଏବଂ SEBC କ୍ୟାଣ୍ଡିଡେଟଙ୍କ ପାଇଁ ଆପଣଙ୍କର 5 ଇୟର ଏଜ୍ ରିଲାକ୍ସେସନ ରହୁଛି। ତା ସହିତ ଆପଣ ଯଦି PH candidate ହେଇଛନ୍ତି, ତ PH candidate ପାଇଁ ଆପଣଙ୍କର 10 ଇୟର ରିଲାକ୍ସେସନ ରହୁଛି। ତ ଫର୍ମଟି ଅଫଲାଇନ୍ ମୋଡ଼ରେ ଯେହେତୁ ଆପଣ ଆବେଦନ କରୁଛନ୍ତି, ତ କେୟାରଫୁଲି ସବୁଗୁଡ଼ାକ ଭରିବେ, ଯେଉଁ ଯେଉଁଗୁଡ଼ା ଡକୁମେଣ୍ଟ ମାଗିଛି। ତ ତାପରେ ନିର୍ଦ୍ଦିଷ୍ଟ ଡେଟ୍ ଅନୁସାରେ ଆପଣଙ୍କର ଫର୍ମଟି ପହଞ୍ଚିବା ଦରକାର। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ତ ସେଠୁ ସବୁକିଛି ଆପଣ ପାଇଯିବେ। ଅର୍ଥାତ୍ ଆପଣ ଯେହେତୁ ଅଫଲାଇନ୍ ମୋଡ଼ର ଆବେଦନ କରୁଛନ୍ତି, ତ ତେଣୁକରି ଆପଣଙ୍କୁ ଫର୍ମ ସେଠୁ ମିଳିଯିବ। ତେଣୁକରି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ପାଇଯିବେ। ତ ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ଯାଇ ରହୁଛି।
ଧନ୍ୟବାଦ।